Welcome back to my dear students. Students, today I will teach you period 17. Activity 6. The teacher will recite the rhyme Days of Months. ମାନେ ଟିଚର ଏହି ଡେଜ୍ ଆଣ୍ଡ ମନ୍ଥସଟିକୁ ଆଉ ଥରେ ରିସାଇଟ୍ କରିବେ ଆଉ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ରିସାଇଟ୍ କରିବେ। ଆକ୍ଟିଭିଟି 6, 7, 8ରେ କେବଳ ଏଇ ରାଇମ୍ ବିଷୟରେ କୁହାଯାଇଛି। ଆଚ୍ଛା, ମୁଁ ତମକୁ ଏଇ ଯୋଉ ଟେକ୍ସଟଟି ପଢେଇଲି, ତା ଦେହରୁ ମଧ୍ୟ କେତେ ଗୁଡ଼ିଏ ୱାର୍ଡ ଆମେ ଜାଣିବାକୁ ଚାହିଁବା, ଯେମିତି ବାଇସାଇକଲ, BICYCLE, ସେମିତି ଲ୍ୟାମ୍ପ, LMP। ଏହି ୱାର୍ଡ ଗୁଡ଼ିକରେ ଆମେ ମଧ୍ୟ ଶବ୍ଦ ଖେଳ, ୱାର୍ଡ ଖେଳ ଖେଳିପାରିବା। ଏରେ ଗୋଟେ ୱାର୍ଡ, ସେ ଯୋଉ ମନେକର ଆପଲ, APPLE, ଇରେ ଯୋଉଠୁ ଯାହା ଯିଏ ଜଣେ ଆପଲ କହିଲା, ମନେକର ଗାର୍ଲସ ମାନେ ଆପଲ କହିଲେ, ଇରେ ସରିଲା। ସେଇ ଇ ଲେଟରରେ ବଏଜ ମାନେ କହିବେ ଇରେ ଏଗ୍, ଏଗର ଶେଷ ଲେଟର ଜି, ତେଣୁ ଜିରେ ଗାର୍ଲସ ମାନେ କହିବେ, ଜିରେ ଗୋଟେ ୱାର୍ଡ କହିବେ ଗ୍ରେପ୍ସ, ଏମିତି କହିବେ ଗୋଟେ ଗୋଟେ ୱାର୍ଡ। ଆମେ ଏମିତି ୱାର୍ଡ ଖେଳ ଖେଳିପାରିବା। ଏହାଦ୍ୱାରା କ'ଣ ହବ ନା ଆମର ସ୍ପେଲିଂ ଏବଂ ବିଭିନ୍ନ ୱାର୍ଡର ଜ୍ଞାନ ଆମର ହେଇଯିବ। ଯେମିତିକି student, stu STU day DENT, student, ଏମିତି ସବୁ ଆମେ ବିଭିନ୍ନ ସ୍ପେଲିଂ ଘୋଷିବା। ତାହେଲେ ଆମେ ପିରିୟଡ଼ 17 ଆଉ 18ରେ ଡେଜ୍ ଅଫ୍ ମନ୍ଥସ୍ ଆଗ ବୋଲିବା। ପିଲାମାନେ, ଆମେ ଜାଣିଛେ 30 ଡେଜ୍ have September. ସେ ଗୀତଟାକୁ ଆମେ ଆଗରୁ ବୋଲିଛେ। 30 days have September, April, June and November. All the rest have 31 except February alone. February has 28 days clear, 29 days in each leap year. ଆଚ୍ଛା, ଏଇ ଯୋଉ 12 ମାସ ଅଛି, ଆମେ ଜାଣିଛେ କୋଉ ମାସ କେତେ ଦିନିଆ ପିଲେ। ମୁଁ ତମକୁ କହିଥିଲି 30 ଦିନିଆ ମାସ ହଉଛି ଚାରୋଟି, କହିଥିଲା ନାଇଁ? ଗୋଟେ ହଉଛି ଏଜୁସେନ, ଏରେ କଣ? ଏପ୍ରିଲ। ଦେଖିଲ ପିଲେ, ଏଟା 1, 2, 3, 4, 5, 6 ଏମିତି ଯାଇଛି। କୋଉ ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ ଯାଇଛି। ଶୁକ୍ରବାର 30 ତାରିଖ ହେଇଛି। ଦେଖ, ତିରିଶିଆ ମାସ ଏଇଟା। ତାହେଲେ ଏପ୍ରିଲ ମାସ ଆମେ ଜାଣିଲେ ତିରିଶିଆ। ଏ ଜୁନ ମଧ୍ୟ ତିରିଶିଆ। ଜୁ ସେନ ପରା। ସେପ୍ଟେମ୍ବର ବି ତିରିଶିଆ। ଦେଖ, ସେପ୍ଟେମ୍ବର ବି ତିରିଶିଆ, ଜୁନ ବି ତିରିଶିଆ, ଜୁନ ମାସ। ତାହେଲେ ଏପ୍ରିଲ ଦେଖିଲେ, ଜୁନ ଦେଖ ତିରିଶିଆ ମାସ, ସେପ୍ଟେମ୍ବର ଦେଖିଲେ ବି ତିରିଶିଆ ମାସ। ଯୋଉ ସେ ନଅରେ ନଭେମ୍ବର, ନଭେମ୍ବର ମଧ୍ୟ 30 ଦିନିଆ ମାସ। ଦେଖ, ନଭେମ୍ବର ମାସ ମଧ୍ୟ 30 ଦିନିଆ। ଦେଖିଲ ପିଲେ, ସବୁ ଜାଣିଲ। ଆମେ ଚାରିଟା ମାସ 30 ଦିନିଆ ଦେଖିଲେ, ଆଉ ସବୁ 31 ଦିନିଆ, ଯୋଉଟା କି ଜାନୁଆରୀ, ଏଠି ମେ, ଏଗୁଡ଼ା ସବୁ 31 ଦିନିଆ। 29, 30, 31, ଏଠି 31ରେ ସରିଛି। କିନ୍ତୁ ଏକ୍ସେପ୍ଟ ଫେବୃଆରୀ ଏଲୋନ୍, ତା ଅର୍ଥ ଫେବୃଆରୀ ମାସ ଏକୁଟିଆ ହଉଛି କ'ଣ? 28 ଦିନିଆ। କେବଳ ଫେବୃଆରୀ ମାସ ହଉଛି ଆମର 28 ଦିନିଆ। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ସେ ଅଧିବର୍ଷରେ ଫେବୃଆରୀ ମାସ 29 ଦିନିଆ। ଦେଖ ପିଲେ, 28 ଦିନିଆ, ଫେବୃଆରୀ ମାସ 28 ଦିନିଆ। ଏଇ 28 ଦିନ ପ୍ରତିବର୍ଷ ପଡ଼ିବ, କିନ୍ତୁ 4 ବର୍ଷକୁ ଥରେ ଅଧିବର୍ଷ ପଡ଼ିବ। ସେ ଅଧିବର୍ଷରେ ଫେବୃଆରୀ ମାସ 29 ଦିନିଆ ହବ। ତାହେଲେ ଆମେ ଏଇ ଲାଇନଟାକୁ ଏମିତି ବୋଲିଲେ, କ୍ୟାଲେଣ୍ଡର ଦେଖିଲେ, ପିରିୟଡ଼ 17 ସରିଗଲା। ପିରିୟଡ଼ 18ରେ ଅଛି, ଆମେ ରିସାଇଟ୍ କରିବା ସେ ରାଇମଟାକୁ ବୋଲିବା। ପୁଣି ଶବ୍ଦ ୱାର୍ଡ ଜାଣିବା, ଯୋଉ ୱାର୍ଡର ଅର୍ଥ ହଉଛି ଶବ୍ଦ, ଶବ୍ଦ ଗୁଡାକୁ ଜାଣିବା କେମିତି, କୋଉ ଶବ୍ଦ କଣ ନା ଲ୍ୟାମ୍ପ, LMP, lamp, ବତି, ଏମିତି ସବୁ ଜାଣିବା। ଆଉ ଆକ୍ଟିଭିଟି 10ରେ ଡ୍ରିଲ୍ କରିବା, ଶୋ ଆନ୍ ଅବଜେକ୍ଟ, ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖେଇ କହିବା, "Is this an engine? Is this an apple? Is this an egg? Is this an ant?" ମୁଁ ତମକୁ ଏମିତି ପଚାରିବି। ପାଖରେ ଥିଲେ ଦିସ୍ ଲଗେଇବି, ଦୂରରେ ଥିଲେ "Is that an aeroplane?" ମାନେ ଏରୋପ୍ଲେନଟା ଆକାଶରେ ଯାଇ ଦୂରରେ, "Is that an aeroplane?" ତମେ କହିବ, ମୁଁ ଯଦି ପ୍ରକୃତରେ ଯଦି ଏରୋପ୍ଲେନକୁ ଦେଖେଇଥିବି, ତମେ କହିବ, "Yes, that is an aeroplane." ଯଦି ନୁହେଁ, ତାହେଲେ "No, that is not," ଏମିତି କହିବ। ପିଲାମାନେ, ଏହିପରି ସବୁ ଡ୍ରିଲିଂ କରିବା। ଗୋଟେ ଯେମିତି ଅଛି ପିକ୍ଚର ଗୁଡାକ, ପୋଷ୍ଟ ଅଫିସ, ଆମେ କହିବା, "Is this a post office?" ତମେ କହିବ, "Yes, this is a post office." ଯଦି ମୁଁ ଗୋଟେ ସ୍କୁଲଟାକୁ ଦେଖିକି କହିବି ପୋଷ୍ଟ ଅଫିସ, ତାହେଲେ ତମେ କଣ କହିବ କି? କହିବ, "No, that is not." ତାପରେ ଡିଗ୍ ଅର୍ଥ ଗାତ, ଗାର୍ଲ ବାଳିକା, ଲ୍ୟାମ୍ପ ବତି, ଆରୋ ତୀର, ସାଇକେଲ, ଏଗୁଡ଼ା ସବୁ ମୁଁ ଦେଖେଇକି, ବ୍ୟାଗ, କପ୍, ପେନସିଲ, ନାଇଫ ଛୁରୀ, ଇଞ୍ଜିନ କଲମ, ଏଗୁଡ଼ା ଗୋଟେ ଗୋଟେ ଦେଖେଇକି କହିବି, "Is this an engine?" ତମେ କହିବ, "Yes, this is an engine." କହିବି, "Is that an aeroplane?" ତମେ କହିବ, "Yes, that is an aeroplane."
କହିବି this, ବୟଟାକୁ ଦେଖିକି କହିବି, "This a girl?" ତମେ କହିବ, "No, that is not, that is a girl." ମୁଁ ଗୋଟେ ଧନୁ ଦେଖେଇକି କହିବି, ଏଇଟା ତୀର ଅଟେ କି? Is this a arrow? Yes, that is a arrow, an arrow. ଆରୋରେ A vowel ଥିବାରୁ ଆନ୍ ବସିବ। Is this a lamp? ଗୋଟେ ଲଣ୍ଠନକୁ ଦେଖେଇକି କହିବି ଲ୍ୟାମ୍ପ। ତାହେଲେ ଲଣ୍ଠନ, ଲ୍ୟାମ୍ପ, ଏ ସବୁ ଲ୍ୟାମ୍ପ କୁହାଯାଏ। ଏସ୍ ବସେଇବ। ଯଦି ନ ହେଇଥିବ, ନ ବସେଇବ। ଯଦି ମୁଁ ତମକୁ କାର ଦେଖେଇ କହିବି, "Is this a cycle?" ତମେ କହିବ, "No, that is not, that is a car." ତାହେଲେ ଆମେ ପିରିୟଡ଼ 17ରେ ଏଇଗୁଡ଼ା ସବୁ ଡ୍ରିଲ୍ କରିବା। 18ରେ କ'ଣ ଅଛି ନା ଆକ୍ଟିଭିଟି 11, ଦି ଟିଚର। ଆମେ ସେଇ ଡେଜ୍ ମନ୍ଥସ୍ ଗୀତଟାକୁ ବୋଲିବା। ଏସବୁ ଡ୍ୟାସ୍ ପୂରଣ ଦେଇଛି। ବାଇସାଇକଲ, BI ଲାଗିବ, ଆଉ ସବୁ ଦେଇଛି। D dash G dog, watch, WATCH, ଏଇଟା ହବ orange, ORANGE, parrot, PARROT, ଏଇଟା ହବ କେଟେଲ, KETTLE, ଏଇଟା ହବ ବ୍ୟାଟ୍, BAT, ଏଇଟା ହବ କ୍ଲକ୍, CLOCK, ଏଇଟା ହବ ହେନ୍, HEN, ଏଇଟା ହବ ଆପଲ, APPLE। ପିଲାମାନେ, ଆକ୍ଟିଭିଟି 13ରେ ଆମେ ପଛରେ ପଢିବା। ବିଭିନ୍ନ ଜିନିଷ ଦେଖେଇ ଯୋଉ କହିଥିଲି, ଉତ୍ତର ଥିବ, ପ୍ରଶ୍ନ ତିଆରି କରିବା। Yes, it is a pen. Is this a pen? ଏମିତି ଆମେ ବିଭିନ୍ନ ପ୍ରଶ୍ନ ତିଆରି କରିବା। ଆକ୍ଟିଭିଟି।